Hi friends, good morning.
ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ଆଉ ମୁଇଁ ଦେଖୁନ୍, ଏଇଟା ସିନ୍ଦୁର ଟିକେ ଲଗଉଥିଲି। ସିନ୍ଦୁର ଲଗେଇ ସାରିଲା ପରେ ଏଇଟା ମୁଇଁ ରନ୍ଧାବଢ଼ା କରବାର୍ ଲାଗି ପଲେଇ ଆସିଲିନ। ଆଉ ଆଜି ମୁଇଁ ବ୍ରେକଫାଷ୍ଟ ବନଉଛେଁ ଏଇଟା ସକାଲୁ। ତ ବ୍ରେକଫାଷ୍ଟଟା ମୁଇଁ ବନଉଛେଁ, ସେ ଯେନ୍ କାବୁଲି ଚନା ଥିସି, କାବୁଲି ଚନାର ଗୋଟେ ଚନା ମସଲା ଟାଇପ୍‌ର ଝୋଲ୍ ବନାମି। ଆଉ ତାର୍ ପରେ ବନାମି ପରଟା। ତ ଆଜି ହେଟା ନେଇକରି ଯିବା ଆଦର୍ଶ ସ୍କୁଲକେ ଟିଫିନ୍। ଆଉ ଇ ଚନା ମସଲା କେନ୍ତା ବନଉଛେଁ ମୁଇଁ, ଆପଣମାନେ ଦେଖୁନ୍। ପହେଲା ତ ଦେଇଦେଲି ତେଲ୍, ତାର୍ ପରେ ଦେଇଦେଲି ଜିରା, ଟିକେ ଫୁଟେଇଦେଲି। ତାର୍ ପରେ ଦେଲି କାଟଲା ପିଆଜ, ଆଉ ପିଆଜ ପରେ ଦେଇଦେଲି ହଲ୍ଦି ଆଉ ଲଙ୍କା ପାଉଡ଼ର। ଆଉ ତାର୍ ପରେ ଦେଇଦେମା ମସଲା, ଗୋଟେ ପେଷ୍ଟ ବନେଇଛେଁ, ସେଟା ଅଦା, ଲେସୁନ୍, ପିଆଜ ଆଉ ଟମାଟରର ଗୋଟେ ପେଷ୍ଟ ବନେଇଥିଲି, ତ ଏଇଟା ଦେଇଦେଲି ନ ଦେଖୁନ୍। ଆଉ ଏଇଟାକେ ଟିକେ ବାଗିର୍ କଷିଦେମା ଭଲସେ। ଆଉ ଏଇ ଗୁଟେ ସାଇଡ଼୍ ଆଡ଼େ ଦେଖୁନ୍, ଏଇଟା ମୁଇଁ ଡାଲି ବସେଇଛେଁ, ଆର୍ ଭାତ ମୋର୍ ହେଇସାରିଥିଲାନ ଆଗରୁ, ତ ଭାତ ଓହ୍ଲେଇକି ରଖିଦେଲିନ। ଆଉ ମସଲାରେ ତାର୍ ପରେ ଦେଲି ମୁଇଁ ଲୁଣ, ଆଉ ଲୁଣ ଦେଇକରି ଟିକେ ଭଲ୍ କରି କଷମା ଏଇଟାକେ ପହେଲା, ପୁରା ତେଲ୍ ଯେନ୍ତା ଛାଡ଼ବା ଉପରକେ। ଆଉ ଦେଖୁନ୍, ମୁଇଁ ଚନା ଆଉ ଆଲୁଟା ସିଝେଇକି ରଖିଛେଁ ଆଗରୁ। ଆଉ ଆଲୁ ଏଥିରେ ବେଶୀ ନି ଦେଇ, ଗୁଟେ ନ ଖାଲି ଛୋଟ୍ଟେ ଆଲୁ ଦେଇଛେଁ, ହେଟା ଚାର୍ ଫାଲ୍ ହେଇଛେ। ଆଉ ଆଲୁ ଦେଲେ ଟିକେ ବହଲ୍ ହେବା ତାର୍ ଝୋଲ୍‌ଟା, ହେଥିର୍ ଲାଗି ଦେଇଛେଁ ନ, ନହେଲେ ଖାଲି ଚନାକେ କରିଥିତି। ଖାଲି ଚନାକେ କଲେ ଟିକେ ଭଲ୍ ନି ହୁଏ ବେଲେ ହେଥିର୍ ଲାଗି ନ। ଆଉ ଏଥିରେ ଦେଖୁନ୍, ଗୁଟେ ସିକ୍ରେଟ୍ ମସଲା ଦେଲି, ଏଇଟା ମ୍ୟାଜିକ୍ ମସଲା। ଆଉ ଯେନ୍ସି ବି ଚଣା ତରକାରୀ ରାନ୍ଧବେ କିନି, ହେ ମ୍ୟାଜିକ୍ ମସଲା ଲଗେଇକରି ରାନ୍ଧି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ତ ଆଜି ପହେଲା ଫାଷ୍ଟ କରି ଏଥି ଟ୍ରାଏ କରିଛେଁ ଚଣାରେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ବନେଇ ଦେଖିବେ ଆର୍ ଖାଇ ଦେଖିବେ। ନହେଲେ ମୁଇଁ ହେଟାକେ ସେ ମ୍ୟାଗି ଚାଉମିନ୍ ବନାଲେ ଲଗାସି କି ସିମେଇ ଉପମା ବନାଲେ ଲଗାସି, ତ ଆଜି ଏଥିରେ ଲଗେଇ ଦେଖ୍ସି ବୋଇଲି। ନହେଲେ ଛୋଲେ ମସଲା ଏଥିରେ ଲଗେଇକି ରାନ୍ଧସି ମୁଇଁ ସବୁଦିନେ ଯେବେ ରାନ୍ଧଲେ। ବାକି ଆଜି ଛୋଲେ ମସଲା ନାଇଁ ଲଗାଉଁ, ଏଇଟା ଲଗେଇ ଦେଖୁଁ ତ ବୋଇଲି ଯେ ବହୁତ ଟେଷ୍ଟି ଲାଗୁଥିଲା। ତ ହେଇଗଲାନ ମୋର୍ ପରଟା ଆଉ ଚନା ତରକାରୀ। ଦେଖୁନ୍, କାବଲି ଚନା ମସଲା ଆଉ କେତେ ସୁନ୍ଦର ଦିଶୁଛି ଦେଖୁନ୍, ପୁରା ଟେମ୍ପଟିଂ ଦିଶୁଛେ ଆଉ ଟେଷ୍ଟି ବି ହେନ୍ତା ଲାଗୁଥିଲା। ଆପଣମାନେ ବି ବନାବେ ଆର୍ ଖାଇ ଦେଖିବେ, ମୋର୍ ପ୍ରୋସେସ୍‌ରେ ବନାବେ ବାକି। ତ ଚାଲୁନ୍, ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍।
ବର୍ଷାଟା ଛାଡ଼ିଛେ ଇହାଦେ ବେଲେ 10 ବଜେ ପରେ ଛାଡ଼ଲା। ଛୁଆମାନେ ସ୍କୁଲ ଟିକେ ଯାଇ ପାରିଲେ ଆରାମସେ। ବର୍ଷା ଯଦି ନାଇଁ ଛାଡ଼ିଥିତା ବେଲେ କେନ୍ତା ହେଇଥିତା କି ଜାନିଛେ। କାଲି ବୋଧହୁଏ 10:30 କି 10 ବଜେନୁ ବର୍ଷାଟା ଷ୍ଟାର୍ଟ ହେଲାନ ବେଲେ ଟିକେ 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 ହଉଛେ ହଉଛେ, ହେନ୍ତା କରି କରି ହେଇ ହେଇ କରି ହେଇ ହେଇ କରି ପୁରା ବର୍ଷା ଯେନ୍ ତୁଡ଼େ ଆରମ୍ଭ ହେଲା ଯେ ଆଜି ପୁରା ରାତି ସାରା ବର୍ଷିଲା। ଆଉ ଫେର୍ ଘାଏ 10 ବଜେ କି 10:30 ବଜେ ହେନ୍ତା ଛାଡ଼ଲା। ପୁରା 24 ଘଣ୍ଟା ବର୍ଷିଛେ ତାର୍ ମାନେ, କାଲିଠାନୁ ହେଲାନ ବର୍ଷୁଥିଲା। ଆଉ ଆଏଜ୍ ତ ସୋମବାର ଏ, ବେଲେ ମନ୍ଦିର୍ ଟିକେ ବି ଯାଇନି ହେଲା ବର୍ଷା ଲାଗି, କାଁ କରବେ କହୁନ୍। ଆଉ ସଂକ୍ରାନ୍ତି ବି ପଡ଼ିଥିଲା, ଅମାବାସ୍ୟା ବି ପଡ଼ିଥିଲା, ବଢ଼ିଆ ଦିନଟେ ପଡ଼ିଥିଲା, ହେଲେ କାଁ କରବେ, ଆମେ ତ ମନ୍ଦିର୍ ନି ଯାଇ ପାରଲୁ ବୁଆ। ଆଉ ଏନ୍ତା ବର୍ଷା ଥି କେନ୍ ମନ୍ଦିର୍ ହେଲେ ଯିବେ? ଆଉ ଆଏଜ୍ ତ ହଜବେଣ୍ଡ ଘରେ ଥିଲେ ସକାଲୁ, ବାକି ମତେ ଯିମି ବୋଲି ଭାବୁଥିଲି ଆଏଜ୍ ମନ୍ଦିର୍ ଟିକେ, କେଡ଼େ ସୁନ୍ଦର ଆରାମସେ ଯାଇଥିତା ମନ୍ଦିରଟା। ବୋଇଲେ କାଁ କରବ, ଯିମା ବୋଲିକରି ଭାବୁଥିଲୁ କେନ୍ ଟିକେ ପାଖ୍କେ ମନ୍ଦିର୍ ଟିକେ ଭଲ୍ ଜାଗା ଗୁଟେକେ ବୋଲୁଥିନି ଯେ ନି ଯାଇ ହେଲା, କାଁ କରବେ। ବର୍ଷା ଥି ବି କାଣା ଯିବ ହେଲେ, ଆଉ ପବନରେ ଗଲେ କେନ୍କି ଟିକେ ଥଣ୍ଡା ଧରିଦେସି ମତେ। ଏନ୍ତା ୱେଦର୍ ବି କେନ୍ତା କରିଛେ, ଭଲ୍ ନି ଲାଗ୍ବାର୍। ତଣ୍ଟି ତ ହେନ୍ତେ ବସୁଛେ, ଜାନୁଛନ୍ ଆପଣମାନେ, ଆଉ ଦରଜ୍ ବି ହେଇଯାଉଛେ ଟିକେ ଟିକେ, ହେଥିର୍ ଲାଗି ମୁଇଁ ପୁରା ଡରଲି ବୁଆ, ବର୍ଷା ଥି ଭିଜି ଭିଜି ମୁଇଁ ନି ଯାଏନ ଆର୍ ମନ୍ଦିର୍ ମୁନ୍ଦ୍ରା ବୋଇଲି, ଜୁହାର୍ ମହାପ୍ରଭୁ ବୋଇଲି, ଆଉ ନି ଯାଇନ। ତ ଘରେ ପୂଜା କଲେ ବି ହେଟା, ଆର୍ ବାହାରେ କଲେ ବି ହେଟା, ମନ୍ଦିର୍ ଗଲେ ବି ହେଟା। ତ ମହାପ୍ରଭୁ ତ ସବୁଠାନ ଅଛନ୍। ବାକି କାଁ କରବେ, ମନ୍ଦିର୍ ଟିକେ ଗଲେ ମନ୍ ଟିକେ ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି। ଆଉ ସ୍ପେସିଆଲ୍ ଦିନ୍ ମାନଙ୍କୁ ଟିକେ ମନ୍ଦିର୍ ନି ଗଲେ କିନି ମନ୍ ଟିକେ ଭଲ୍ ନି ଲାଗେ। ବେଲେ ହେଟା ଏ କଥା ଯେ କାଁ କର୍ମା କହୁନ୍, ଯାଇ ହେଲେ ତ ଯିବ, ହେଲେ ବର୍ଷା ଥି କାଣା ଯିବ ଭିଜି ଭିଜି ବୁଆ, ଆଉ ଟିକେ ଦିହି ନସବା। ବେଲେ ଆଉ ନି ଯାଇନ ମନ୍ଦିର୍ ମନ୍ଦ୍ରା। ସୋମବାର ତ ପହେଲା ସୋମବାର ଯାଇଥିଲି ମୁଇଁ, ଆରୁ ଇ ପାଲି ନି ଯାଇନ। ଆଉ ଯଦି ଉପାସ କରବାର୍ ଥିତା ବେଲେ ତ ବାଧ୍ୟ ଯିବାର୍ ପଡ଼ିଥିତା, ନି ଗଲିକରି ନି ହେଇଥିତା ନ, ନି ଯାଇଥିଲେ ତ ନି ଚଲିଥିତା, ତ ବାଧ୍ୟ ଯାଇଥିତି ଭିଜି ଭୁଜା କରି ଯେନ୍ତି କରି ହେଲେ। ହେଲେ ବାକି କିନି ମୁଇଁ କିନି ସବୁ ବର୍ଷ ସୋମବାର କରୁଥିଲି ଏନ୍ତା। ଶ୍ରାବଣ ମାସ ହେଲେ କିନି ମୋର୍ 16 ସୋମବାର ଆରମ୍ଭ ହେସି। ବହୁତ ଦିନ ହେଲାନ, ବହୁତ ବରଷ ହେଇଗଲାନ, ମୁଇଁ ତାର୍ ମାନେ କେବେନୁ କରୁଛେଁ ମୋର୍ ସୋର୍ ବି ନାଇଁନ, ବହୁତ ଦିନ ହେଇଗଲାନ। କରୁଥିଲି ସବୁ ବର୍ଷ ମୁଇଁ ଶ୍ରାବଣ ମାସ ହେଲେ କି 16 ସୋମବାର ମୋର୍ ଆରମ୍ଭ ହେସି। ତ ଫେର୍ ସରସି, ଯେବେ 16 ପାଲି ମୋର୍ କମ୍ପ୍ଲିଟ୍ ହେସି ସେବେ ସରସି, ଲାଗିଯାଏସି 5-6 ମାସ ଏନ୍ତା। ତାର୍ ପରେ ଇ ବର୍ଷ କିନି ମୁଇଁ କର୍ମି ବୋଲି ଭାବୁଥିଲି, ଫେର୍ ଘାଏ। ବାକି କରବାର୍ କଥା ବି ଏ, ବାକି ନି କରିନ। କାଁ ହେଲା କହ ତ, ମୋର୍ ଦିହି ଟିକେ ଇ ବର୍ଷ ଟିକେ ଭଲ୍ ନି ରହେବାର୍, ଆଉ ଭୋକ୍ ବେଶୀ ଲାଗୁଛେ ମତେ। ମେନ୍ କଥା ହଉଛି ବେଲେ ତାର୍ ମାନେ ନି ଖାଇଲେ କିନି ଟିକେ ବି ଏନର୍ଜି ନି ଲାଗ୍ବାର୍, ଆରୁ ଖାଇ ନି କରି ରହି ନି ପାରବାର୍ ମୁଇଁ। ବେଲେ ଭାବଲି ଉପାସ ନି କରେନ, ଆଉ ଉପାସ ରହିଗଲେ ଫେର୍ BP ବଢ଼ି ବୁଢ଼ା ଯିବା ବେଲେ ଫେର୍ ପ୍ରୋବ୍ଲେମ୍ ହେବା ବୋଇଲି। ଆଉ BP ଟିକେ ଟିକେ ଘାଏ ଘାଏ ବାହାରି ଯାଉଛେ କେତେବେଲେ କେନ୍ତା ବେଲେ, ହେଥିର୍ଲାଗି ଡର୍ ଲାଗ୍ଲା ଆଉ ଥାଉ ବୋଇଲି। ଆଉ ସମସ୍ତେ ମନା କରୁଛନ୍ ବି, କେତେ ଉପାସ କରୁଛ, କାଁ ଦରକାର ଯେ ସୋମବାର କରୁଛ ନ କରୁଛ ନ ସବୁବେଲେ ବୋଲିକିରି କହୁଛନ୍। ବେଲେ ହେଥିର୍ଲାଗି ଇ ବର୍ଷ ଆଉ ନି କରେନ ବୋଲି ଭାବଲି। ନି କରେନ ବେଲେ ଶ୍ରାବଣ ମାସଟା ନି କରିନ। ଆଉ କାଣା ହେଲା କି ଇ ଯେନ୍ ଦୁଇଟା ଶ୍ରାବଣ ପଡୁଛେ କି ନି ଏ ବର୍ଷ, ବେଲେ ଗୁଟେ ମଲ ମାସ ବୋଲଛନ୍ ଆଉ ଗୁଟେ ଭଲ୍ ମାସ ବୋଲଛନ୍। ବେଲେ ଇଥିର୍ 15 ଦିନ ସେଥିର୍ 15 ଦିନ ମିଶିକରି ହେନ୍ତା ହଉଛି। ବେଲେ ଫେର୍ ଅଧା ଲୋକ୍ ବୋଇଲେ ମଲ ମାସରେ ପୂଜା ପାଠ କରେ କିଛି ଲାଭ ନି ବୋଇଲେ। ବେଲେ ମୁଇଁ ଯଦି 16 ସୋମବାର କର୍ମି କଣ୍ଟିନ୍ୟୁ ବେଲେ ଫେର୍ କେନ୍ତା ହେବା ବୋଇଲି, କେନ୍ଟାକେ କାଉଣ୍ଟ କର୍ମି, କେନ୍ଟାକେ ନି କାଉଣ୍ଟ କରେ ବୋଇଲି। ଆଉ ଭାବଲି ଆଉ ଫେର୍ ଥାଉ, ଇଥର ନି କରେନ ବୋଇଲି ଭାବିଛେଁ। ଆଉ ଫେର୍ ଯଦି ଭଲ୍ ଥିବା ଦିହି ବୋଇଲେ କାର୍ତ୍ତିକ ମାସ ଆଡ଼େ କର୍ମି ବୋଲି ଭାବୁଛେଁ। କାର୍ତ୍ତିକ ମାସେ ନହେଲେ ମାଘ ମାସେ କର୍ମି ଷ୍ଟାର୍ଟିଂ। କାର୍ତ୍ତିକ ମାସେ କର୍ମି କଲେ ବଲୁନ୍ ତ ସୋମବାରଟା ବୋଲି ଭାବୁଛେଁ। ଆଉ ଯଦି ଦିହି ଭଲ୍ ଥିବା ବେଲେ କର୍ମି, ନହେଲେ ତ ହେ କାର୍ତ୍ତିକ ମାସେ ଖାଲି କର୍ମି ବେଲେ କର୍ମି, ନହେଲେ ନାଇଁ। ତ ଏନ୍ତା ଏ। ଆଉ ବହୁତ ଦିନର୍ ପୂଜାଟା ଛାଡ଼ିଦେଲି ଇଥର, ବେଲେ ମନ୍ ଟିକେ ଭଲ୍ ବି ନି ଲାଗ୍ବାର୍, କାଁ କର୍ବି କହୁନ୍। ବେଲେ ପହେଲା ସୋମବାର ହେଥିର୍ ଲାଗି ନ ଖାଲି ଯୋଉ ମହାପ୍ରଭୁଙ୍କୁ ଦର୍ଶନ କରି ଆଏମା, ଆଉ ପୂଜା ସୋମବାରଟା ନି କରିପାରେନ ବୋଲିକରି ଭାବ୍ଲି। ଆଉ ହେଟା ମନ୍ଦିର୍ ଟିକେ ପଲେଇ ଯାଇଥିନୁ ପହେଲା ପାଲି। ଆଉ ଆଜି ତ କେନ୍ ଗୁଟେ ପାଖର୍ ମନ୍ଦିର୍, ବଢ଼ିଆ ମନ୍ଦିର୍ ଗୁଟିକେ ଯିମା ବୋଲି ଭାବିଥିଲି ଯେ ନି ଯାଇ ହେଲା ବର୍ଷା ଲାଗି ନ ଖାଲି। କାଁ କରବେ କହୁନ୍, ଏନ୍ତା ହଉଛେ। ତ ମୋର୍ ସକାଲୁ ତ ରନ୍ଧା ବଢ଼ା ହେଇଯାଇଥିଲା। ଆଉ ଇହାଦେ ଇଟା ଦେଖୁନ୍, ପୁଟଲ୍ ବାହାର କରିଛେଁ, ଆଉ ଇଟାକେ ବନାମି ପୁଟଲ୍ ରସା। ତ ମୁଇଁ କେନ୍ତା କେନ୍ତା କରି ବନାମି ଯେ ଚାଲୁନ୍ ଦେଖ୍ମା। ଆଉ ଟିକେ କାଟି କୁଟା ପକାସି, ଆଉ ବେଶୀ ନି ବନେ, ଦେଖୁନ୍ ଏତ୍କି ବାଗିର୍ ବନାମି। ଆଉ ଆମେ ତ ଦୁଇ ଜଣ ଖାଏସୁଁ କିନି, ବେଲେ ବେଶୀ ତୁନ୍ ଶାଗ୍ ନି ରାନ୍ଧେ ମୁଇଁ। ଯେତେ ରାନ୍ଧଲେ ବି କିନି ଦୁଇ ଲୋକକେ ବହୁତ ହେଇଯାଏସି, ଟିକେ ରାନ୍ଧଲେ ବି ବହୁତ ହେଇଯାଏସି, ବେଲେ ହେନ୍ତା ଏ। ଆଉ ମତେ ତୁନ୍ ଶାଗ୍ ବେଶୀ ଟିକେ ଖାଇବାର୍କେ ଭଲ୍ ଲାଗେ। ମୁଇଁ ଭାତ୍ ବେଶୀ ଖାଏସି ଆଉ ତୁନ୍ ଟିକେ କମ୍ ଖାଏସି, ହେନ୍ତାଟା। ହଜବେଣ୍ଡ ମତେ ଗେଲ୍ ଦେସନ୍ ସବୁବେଲେ ଯେ ତମେ ଭାତ୍ ଖାଏସ କେତେ ଟିକେ ଆଉ ତୁନ୍ କାଏଁ ଯେ ନାଇଁ ଖାଅ ବୋଲସନ୍ ଯେ ମତେ ବାନ୍ତି ଲାଗ୍ସି ତୁନ୍ ଖାଏଲେ, ସତ୍ କହେଲେ ହେବା। ବେଶୀ ତୁନ୍ ହେଇଯିବା ବେଲେ କିନି ମତେ ବାନ୍ତି ବାନ୍ତି ଲାଗ୍ସି କେନ୍ତା ଯେ, ହେଥିର୍ଲାଗି ମୁଇଁ ନାଇଁ ଖାଏ। ଭାତ୍ ଯେତେ ଖାଇଲେ ମତେ କିଛି ନି ଲାଗେ, ବାକି ତୁନ୍ ବେଶୀ ହେଇଗଲେ ମତେ ବାନ୍ତି ଲାଗ୍ସି, ସତ୍ କହେଲେ ହେବା। ହେଥିର୍ଲାଗି ଏକା ମୁଇଁ ନାଇଁ ଖାଏ। ତ ତରକାରୀ ଅଛେ ସକାଲରଟା ଟିକେ ବାଗି, ଟିକେ ବାଗି ବେଲେ ଗିନେ ଅଛେ, ହେଇଯିବା। ଆଉ ଏଇଟା ବି ତରକାରୀ ବନେଇଦେମି ଯାଉଛେଁ। ଆଉ ମତେ କିନି ତରକାରୀକେ ଟିକେ ପସନ୍ଦ ନି ଲାଗେ, ଭଜା ଭୁଜି ଭଲ୍ ଲାଗ୍ସି। କାଁ କରବ, ହଜବେଣ୍ଡ ନି ଖାନ୍, ବିଲକୁଲ ଟୋଟାଲି ନି ଖାନ୍ ଭଜା ଭାଜଲେ, ସବୁ ଏକଲା ଖାଇବାର୍ ପଡ଼୍ସି। ବେଲେ ହେଥିର୍ଲାଗି ମୁଇଁ ବେଶୀ ତୁନ୍ ଶାଗ୍ ରାନ୍ଧବାର୍ କଧରି ମରସି, କାଁ କରବି କହୁନ୍। ଆଉ ତରକାରୀ କେତେଟା ତରକାରୀ ଖାଇବି ଏକେ ପାରେକେ ରାନ୍ଧବି ବେଲେ? ଆଉ ଭଜା ତ ରାନ୍ଧବ ବେଲେ ଖାନ୍ ହିନି ସେ ବେଲେ, ନହେଲେ ଭଜା ଗୁଟେ ତରକାରୀ ଗୁଟେ କଲେ ଭଲ୍ ଲାଗ୍ସି, ବାକି କାଁ କରବ, ନାଇଁ ଖାନ୍। ଆଉ ଟମାଟର୍ ଯେନ୍ ରେଟ୍ ହେଇଛେ ହିସାବ୍ ଯେ କାଣା ଖଟା ଖୁଟି କାଣା ଖାଇ ହେବା ହେଲେ ଖାଏବ। ଫେର୍ ବି ତ ଆମେ ଖାଇ ନଉଛୁଁ ବା, ଦୁଇ ଲୋକ୍ ବୋଲି ଟିକେ ହେଲେ ବି ଚଲି ଯାଏସି ବୋଲି ଆମେ ବି ଇହାଦେ ବି ଟମାଟର୍ ଚୁଟଚୁଟା ବନେଇକରି ଖାଇ ନଉଛୁଁ ଦୁଇ ଲୋକ, କାଣା କରବ କହୁନ୍। ଆଉ ଶାଗ୍ ସୁଗା ହେଲେ ଟିକେ ଭଲ୍ ଲାଗ୍ସି, ବାକି ଆଜି ତ ମାର୍କେଟ୍ ନି ଯାଇ ଶାଗ୍ ନି ଆନି। ମୁନଗା ଶାଗ୍ ଗଛେ ଅଛି, ବାକି କଧରା ଲାଗ୍ସି ତୁଲିକରି ରାନ୍ଧବାର୍କେ ମତେ। ତ ଦେଖ୍ମା ଆର୍ ଦିନେ କେବେ ରାନ୍ଧମା, ଆଏଜ୍ ନା ରାନ୍ଧୁନ, ଆଏଜ୍ ଲେଟ୍ ହେଲାନ। ଆଏଜ୍ ଖାଇବାର୍ ଇଚ୍ଛା ବି ନାଇଁନ ମୁନଗା ଶାଗ୍, ବାକି ରାନ୍ଧମି ରହ। ଇହାଦେ କିନି ମୁନଗା ଶାଗ୍ ପୁରା କଅଁଲି ହେଇଛେ କିନି, ବର୍ଷା ଲାଗି ପାଲିଛେ ବେଲେ ବଢ଼ିଆ ଲାଗ୍ବା ତୁଲଲେ ଆର୍ ରାନ୍ଧଲେ। ତ ହଜବେଣ୍ଡ କହୁଥିଲେ ଦିନେ ମୁନଗା ଶାଗ୍ ତୁଲମା କେଁ ବୋଲି ଯେ ମୁଇଁ ନାଇଁ ବଏଲି ଆଉ ନି ତୁଲି। ତ ଦେଖ୍ମା କାଏଲ୍ ଆଡ଼କେ ତୁଲିକେ ରାନ୍ଧମା ବେଲେ ରାନ୍ଧମା। ଆଉ ପୁଟଲ୍କେ ମୁଇଁ ଏନ୍ତା କରି ବନାସି ନ, ଏଇଟା ଦେଖୁନ୍, ଟିକେ ଟିକେ କାଟିଦେଲି କିନି, ଏଇଟା ମଝି ମଝି ଚିରା ଲଗେଇଦେମି ଏନ୍ତା। ଆଉ ଏଇଟାକେ ପୁରା ତେଲ୍ ଥି ଭାଜିଦେମି ଆଉ ତାପରେ ବନାମି ପୁଟଲ୍ ରସା। ତ ଆପଣମାନେ କେନ୍ତା କେନ୍ତା କରି ମୁଇଁ ବନଉଛେଁ ଦେଖୁନ୍। ଆଉ ଆଜିର ବ୍ଲଗ୍ରେ କିନି କିଛି ନାଇଁନ, କିଛି ନାଇଁନ ବେଲେ ହେନ୍ତା ଏ, ଟିକେ ଟିକେ ଅଛି ନ, ବେଶୀ କିଛି ନାଇଁନ, ରନ୍ଧା ବଢ଼ା ଖାଲି ଅଛି। ତ ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ନୂଆ ଅଛନ୍ କିଏ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ବନାସି ପୁଟଲ୍ ରସା। ଆଉ ଫେର୍ ଆଗ୍କେ କାଣା କାଣା ହେବା ବେଲେ ଦେଖ୍ମା, ନାଇଁ ହେଲେ ତ ବ୍ଲଗ୍ ଇନ ବି ଏଣ୍ଡ କରିଦେମି।
କେତେ ଦୂର ତକ୍ କଣ୍ଟିନ୍ୟୁ କରମି ବ୍ଲଗ୍‌କେ ଯେ ଦେଖୁନ୍ ଚାଲୁନ୍। ଆଉ ଇହାନି ଘରେ ତ କିଏ ନାଇନ, ଆୟୁଷ ତ ତାର୍ ଏକ୍ଜାମ୍ ଷ୍ଟାର୍ଟ ହେଲା ଆଜ୍ ଠାନୁ ବୋଇଲେ ସେ ପଲାଲାନ। ଆଉ ଆଦର୍ଶ ସ୍କୁଲ ଗଲା, ହଜବେଣ୍ଡ ଡ୍ୟୁଟି ଗଲେ, ଆଜ୍ ଜଏନ୍ କଲେ। କାଲ୍ ଦିନେ ଘରେ ଥିଲେ, ଛୁଟି ଥିଲା ଯେ, କାଲ୍ ଦିନେ ଘରେ ଥିଲେ ଯେ କାଣା କରବେ, ସଣ୍ଡେଟା କେନ୍ ଆଡ଼େ ଯିମା ବୋଲି ବୋଇଲି ଯେ, ଇନକେ ଖାଲି ମାର୍କେଟ ଯିମା ବୋଇଲେ, ମାର୍କେଟିଂ କରବାର୍ ଅଛି ସାମାନ ପତର୍, ଆରୁ ଅଲଗା ଆଡ଼େ ଯାଇନି ହୁଏ ବୋଇଲେ ନି ଯାଇନ। ଆଉ ବର୍ଷା ବି ଯେନ୍ ହଉଛେ ଯେ କେନ୍‌କେ ଧୁରିଆ ହେଲେ ଯିବେ କହୁନ୍, ବାଟେ ଯଦି ବର୍ଷିବା ବେଲେ ପ୍ରୋବ୍ଲେମ୍ ଏ, ବୋଇଲେ ହେନ୍ତା ବୋଲି କାହିଁ ନି ଯାଇ ହେବା। ତ ଚାଲୁନ୍ ବନାମା ପୋଟଲ। ଦେଖୁନ୍, କାଟିକରି ରେଡ଼ି କରିଦେନି। ଚାଲୁନ୍ ରନ୍ଧା ଘର୍ ଯିମା, ବନେଇ ପକାମା ପୋଟଳ। ଫେର୍ ମେଘ ଘୁଟ ଘୁଟାଲାନ, ବର୍ଷା ହେବା କି କେନ୍ତା ହେବା ଯେ କିଏ ଜାନେ। ମେଘ ତ ଢାପଲାନ ବୁଆ। ପୋଟଲ୍ କିନି ଏନ୍ତା କରି ବନେଇ ଦେଖିବେ, ଭଲ୍ ଲାଗ୍ସି। ଆଉ ଏଇଟାକେ ଫାଲ୍ ଫାଲ୍ କରି କରି ବନାଲେ ବି ହେସି, ବାକି ମତେ କିନି ଗୁଟା ଗୁଟାଟା ଭଲ୍ ଲାଗ୍ସି, ମସ୍ତ ଲାଗ୍ସି। ବୋଇଲେ ହେଥିଲାଗି ମୁଇଁ ନି ଫାଲ୍ କରେନ ଏଇଟା। ଏନ୍ତା ବନାମା। ତ ଚାଲ। ଆଉ ଏଇଟା ଦେଖୁନ୍, ଚାର୍ ମଗଜ, ଏଟାକେ ବାଟମା। ପୋଟଲ୍ ଇଆଡ଼େ ବସାଲିନ କଢ଼େଇ, ବସାଲିନ କଢ଼େଇ, ତାର୍ ଉପରେ ଦେଲି ତେଲ୍। ଆଉ ଦେଖୁନ୍, ଏଇଟା ଦେଇଦେମି ହଲ୍ଦି ଟିକେ ବାକି ଜଷ୍ଟ, ତାର୍ ପରେ ଦେମି ପୋଟଲ୍। ଆଉ ଦେଖୁନ୍, ଆଉ ହଲ୍ଦି କାଁ ହେଲା ଦେଲି କହେମି ତେଲ୍‌ରେ। ତେଲ୍‌ରେ ଯଦି ହଲ୍ଦି ଟିକେ ପକେଇଦେବେ ବେଲେ କିନି ତେଲ୍ ଛିଟକି କରି ନାଇଁ ପଲେଇ। ଦେଖୁନ୍, ଟିକେ ବି ତେଲ୍ ନାଇଁ ଛିଟକିଲା। ନହେଲେ ଯଦି ଡାଇରେକ୍ଟ ମୁଇଁ କିନି ପୁଟଲ୍ ଦେଇଥିତି ବିନା ହଲ୍ଦି ପକେଇକରି ବୋଇଲେ କିନି ସବୁ ତେଲ୍ ଛିଟକି କରି ବାହାରକେ ପଲେଇଥିତା। ତ ଇଟା ଗୁଟେ ହଉଛେ କିଚେନ୍ ଟିପ୍ସ, ଯେନ୍ ମାନେ ନାଇଁ ଜାନି ଆପ୍ଲାଏ କରି ଦେଖିବେ, ତେଲ୍ ବିଲକୁଲ ବି ନି ବାହାରେ କଡ଼େଇନୁ। ଆଉ ଦେଖୁନ୍, ପୁଟଲ୍ ଯେହେତୁ ଧୁଇଥିଲି ମୁଇଁ, ତ ଗରମ ତେଲରେ ପଡ଼ିଥିଲା, ପୁରା ଛିଟକିଥିତା। ଏଇଟା ଦେଖୁନ୍, ଟିକେ ବି ନି ଛିଟକେ, କିଛି ନି ହୁଏ। ତ ମୁଇଁ ପୁଟଲ୍‌କେ ରାନ୍ଧଲେ ବି ଏନ୍ତା କରି ଭାଜସି ଆରୁ ରାନ୍ଧସି। ଆଉ ଏଥିରେ ଯଦି ନୁନ୍ ଟିକେ ଦେଇଦେବେ କିନି, ଆରାମସେ ପୁରା ପୁଟଲ୍‌ଟା ସିଝିଯିବା। ଢାପି ଢାପି କରି ଏଇଟା ଆରାମସେ ସିମ୍ ଆଞ୍ଚରେ ବସେଇଦେମି। ତ ମରିଯିବ ପୁରା। ଦେଖୁନ୍, ଏଇଟା କପଡ଼ା ଲତା ଉଲି ଆନଲି, ଶୁଖେଇଥିଲି କପଡ଼ା ଲତା। ତରସର ଦୌଡ଼ି ଦୌଡ଼ି ଯାଇକରି ଆନବାର୍ ପଡ଼ଲା ମତେ କପଡ଼ା। କାଣା କରବି କହୁନ୍, ଉପରେ ଟିକେ ଶୁଖା ଦେସି। ଦେଖୁନ୍, ଏଇଟା ଯେନ୍ ତୁଡ଼େ ବର୍ଷା ହେଲା, ଏ ରନ୍ଧା ଘରେ ଛାଡ଼ିକରି ପଲେଇ ଆଇଲି ତରସର ଦୌଡ଼ି ଦୌଡ଼ି। ଦେଖୁନ୍, ମୋର୍ ପୁଟଲ୍ ପୁରା କେନ୍ତା ସୁନ୍ଦର ହେଇକରି ସିଝିଗଲାନ। ଆଉ ଟିକେ ଜଷ୍ଟ ହେବା, ଗୁଟେ ସାଇଡ଼୍ ହେଇଛେ, ଆର୍ ଗୁଟେ ସାଇଡ଼୍ ହେଇଯାଉ, ତାପରେ କାଢ଼ିଦେମା। ଏବେ ମସଲା ବି ରେଡ଼ି କରିଦେଲିନ ମୁଇଁ। ର ଦେଖଉଛେଁ ଆପଣମାନଙ୍କୁ। ଆଉ ଟିକେ ନ ଜଷ୍ଟ ହେବା, ଗୁଟେ ସାଇଡ଼୍ ତ ପୁରା ହେଇଗଲା ନା, ଆଉ ଗୁଟେ ସାଇଡ଼୍ ହେବା। ଦେଖୁନ୍, ତେଲ୍ କମ୍ ଦେଇଥିଲି, ସବୁ ତେଲ୍ ବାହାରି ଯାଉଛି। ତ ଦେଖୁନ୍, ଏଇଟା ମସଲା ବି ରେଡ଼ି କରିଛେଁ ମୁଇଁ। ଆଉ ଏଥିରେ ଦେଇଛେଁ ଚାର୍ ମଗଜ, ପିଆଜ, ଲେସୁନ୍, ଅଦା ଆଉ ଟମାଟୋ। ଦେଖୁନ୍, ମୋର୍ ପୋଟଲ୍ ପୁରା ରେଡ଼ି ହେଇଗଲା, ପରଫେକ୍ଟ ରେଡ଼ି ହେଇଛେ। ଏଟାକେ କାଢ଼ିଦେମା ଗୁଟେ ଜାଗାରେ। ଏଟା ହଲ୍ଦି ଲୁଣ୍ ପକେଇଥିଲି, ଟିକେ ଟିକେ ଏନ୍ତା ଲାଗି ଯାଇଥିସି, କିଛି ନି ଚଲବା ହେଟା, ହେଥିରେ କିଛି ପ୍ରୋବ୍ଲେମ୍ ନାଇଁନ, ମସଲା ଏ ହେଟା। ତ ଏଇଟା କାଢ଼ି ସାରିଲା ପରେ ଏଥିରେ ଦେଖୁନ୍ ଦେଲି ଜିରା 1 ଚାମଚ। ଜିରା ହେଇ ସାରିଲା ପରେ ମୁଇଁ ଦେଇ ଦଉଛେ ମୋର୍ ସେ ବଟା ମସଲା। ଆଉ ଯାହାକେ ପିଆଜ ପସନ୍ଦ ତ ଇନ କାଟିକରି ପହେଲା ଦେଇପାରବେ ପିଆଜ ବି। ଯେତେବେଲେ ଜିରାଟା ପହେଲା ପକାବେ, ଜିରା ହେଇ ସାରିଲା ପରେ ମୁଇଁ ସେ ଗୁଟେ ତେଲରେ ଏକା କରିଛେଁ। ଦେଖୁନ୍, ଯେତ୍କି ତେଲ୍ ପହେଲା ଦେଇଥିଲି ପୁଟଲ୍ ଭାଜଲା ବେଲେ, ତ ସେ ପୁଟଲ୍ର ତେଲ୍ ସବୁ ଥିଲା, ପୁଟଲ୍ ତ ସିଝିକରି ବାହାର କରିଦେଇଛେଁ। ତାରପରେ ଯେନ୍ ତେଲ୍ ଥିଲା, ସେ ତେଲ୍ ଉପରେ ଏକା ଖାଲି ମୁଇଁ ଜିରା ଦେଲି। ଜିରା ପରେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ସେ ମସଲା ଯେନ୍ ବାଟିକି ନେଇ ରଖିଥିଲି କେଁ, ତ ହେଟା ଦେଇଦେଲି। ଦେଖୁନ୍, ଫେର୍ ଖରା କଲାନ ଏଇଟା। ଦେଖୁନ୍, ଖରା ହଉଛି। ଦେଖୁନ୍, ଏଇଟା ଖରା ହଉଛି, ଫେର୍ ବର୍ଷା ହଉଛି ଏଇଟା। ଦେଖୁନ୍, ବର୍ଷା ବି ପକଉଛି, ଜଣା ନାଇଁ ପଡ଼ବାର୍ ବାକି କ୍ୟାମେରାରେ। ଦେଖି, ଖରା ବର୍ଷା ସବୁ ଚାଲିଛି ଏଇଟା। କପଡ଼ା ସବୁ ଉଲି ଆନଲି ବେଲିକେ ଫେର୍ ଏଇଟା ଦେଖୁନ୍, ଇନ ଦେଇଛେ ଏଇଟା ସବୁ କପଡ଼ା ମାନେ। ଦେଖୁନ୍, କପଡ଼ା ସବୁ ଉଲି ଆନଲି ବେଲକେ ଫେର୍ ଖରା କଲାନ, ଫେର୍ ପାଏନ୍ ବି ପକଉଛେ ତାଲି। ଖରା ବର୍ଷା, ଖରା ବର୍ଷା ସବୁ। ଦେଖୁନ୍, ଖରା ହଉଛେ ବୋଲି ହେଟା ଲାଇଟ୍ ପୁରା କେନ୍ତା ଫକ୍ସ ପଡୁଛେ, ଇଆଡ଼େ ଦିଶବାର୍ ନାଇଁ। ମରିଯିବ ଏଇ ବର୍ଷା ମାସେ ଏନ୍ତା ହେସି। କପଡ଼ା ଶୁଖବାର୍ ନି, କିଛି ନାଇଁ, ପୁରା ଘର ଯାଇକିରି ଶୁଖେଇଯାଏ କପଡ଼ା। ଦେଖଉଛେ ନ ମୁଇଁ ଆପଣମାନଙ୍କୁ। ଏବେ ଦେଖୁନ୍, ମୋର୍ ମସଲା ପୁରା ରେଡି ହେଇଗଲାନ। ତାପରେ ଲଗେଇଦମା ଇଆଡ଼େ ପୁଟଲ୍।
ଆଉ ଏଥିରେ କିନି ମୁଇଁ ଖାଲି ଲାଲ ମିର୍ଚ ପାଉଡ଼ର ଟିକେ ଦେଇଥିଲି ଆଉ କରି ପାଉଡ଼ର ଟିକେ ବାଗି। ଆଉ ହେଟା ଲଗାଲା ବେଲକେ ଯେନ୍ ବର୍ଷା ହେଲା, ମୁଇଁ କପଡ଼ା ଉଲି ଗଲି ବେଲେ ଆଉ ଦେଖେଇ ନି ପାରିନ ଆପଣମାନଙ୍କୁ। ଆଉ ନୁନ୍ ତ ଆଉ ହଳଦୀ ତ ମୁଇଁ ପୁଟଲ୍ ଭାଜଲା ବେଲେ ଦେଇଥିଲି। ତ ଇଟା ଥିଲା ମୋର୍ ପୁଟଲ୍ ରସା। ତ ଆପଣମାନେ ବି ବନାବେ ଏନ୍ତା କରି ଆଉ ଖାଇ ଦେଖିବେ, କେନ୍ତା ଲାଗଲା କମେଣ୍ଟରେ ଜଣାବେ। ତ ଆଜିର ବ୍ଲଗ୍କେ ମୁଇଁ ଏନ ଏଣ୍ଡ କରୁଛେଁ। ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜିର୍ ଲାଗି ରହିଲି, ଟାଟା।